Hello friends, good morning friend. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମୋର ଡ୍ୟୁଟି ଯିବା ଟାଇମ୍ ହେଲାଣି, ତ ଚାଲନ୍ତୁ ଡ୍ୟୁଟି ଯିବା। ସକାଳ 7ଟା ହେଇଗଲାଣି ଫ୍ରେଣ୍ଡସ୍। କାନଫୁଲ ଟିକେ ପିନ୍ଧିବା, ହାର କ'ଣ ପିନ୍ଧିବା ଆଉ ଚୁଟି ସାଇଜ୍ କରିବା ଆଉ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଡ୍ୟୁଟି ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ୱାର୍ଡ଼ କାମ ସାରିକି ଆଉ ପ୍ଲାଣ୍ଟକୁ ପଳେଇ ଆଇଲିଣି। ଆଉ ଏବେ ବର୍ତ୍ତମାନ 10ଟା ହେଇଛି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ମୋର କାମ ସରିଲାଣି ନା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଏବେ ଚା ପାଇଁ ଯିବାର ଅଛି, ମୋତେ ଚା ପାଇଁ ପଠାଉଛନ୍ତି କିଛିଟା ସାଙ୍ଗ। ତ ଚାଲନ୍ତୁ ଆମେ ବାହାରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆଉ ସାଙ୍ଗମାନେ କହିଲେ ଚା ଟିକେ ଆଣିଦିଅ ବୋଲିକି, ହେଲେ ମୋ ସ୍କୁଟି ଧରିକି ଚା ଆଣିବା ପାଇଁ ଯାଉଛି। ଆଉ ମୋ ସାଙ୍ଗ ବି ଆସିବ ତ, ସେ ତା ମୋବାଇଲ କ'ଣ ଛାଡ଼ି ଦେଇଛି ପ୍ଲାଣ୍ଟ ଭିତରେ, ହେଲେ ଆଣିବା ପାଇଁ ଯାଉଛି। ଆଉ ସେ ଆସିଲେ ଚା ପାଇଁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ମୋ ସାଙ୍ଗର ମୋର ଜଷ୍ଟ ଚା ପିଇଲୁ ଆଉ ଚା ପିଇବା ଭିଡ଼ିଓ କିଛି ସୁଟ୍ କରିନୁ। ଦେଖନ୍ତୁ, ଏଠି ମୋ ସାଙ୍ଗ ଠିଆ ହେଇଛି, ବଟ୍ ଦେଖାଯିବନି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ଲାଣ୍ଟରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଜି ବହୁତ ହି ଲେଟ୍ ହେଇଗଲା ମୋତେ ଘରେ ଆସିବା ପାଇଁ। ମାନେ ଏବେ ଜଷ୍ଟ ଡ୍ୟୁଟି ସାରିକି ଆସିଲି, ଏବେ 11ଟା ଅଧେ ହେଲାଣି ଫ୍ରେଣ୍ଡସ୍। ଆକ୍ଚୁଆଲି ଲେଟ୍ କ'ଣ ପାଇଁ ହେଲା ଜାଣିଛ ନା ଫ୍ରେଣ୍ଡସ୍? ମୋର ସାଙ୍ଗ ଗୋଟେ ଆସିନଥିଲା ତ, ମାନେ ତାର ୱାର୍ଡ଼ କାମ ସରିକି ଆସିନଥିଲା ପ୍ଲାଣ୍ଟକୁ, ସେଥିପାଇଁ ଲେଟ୍ ହେଇଗଲା। ଆଉ ରୁମ୍ ଭିତରେ ଯିବା ନାହିଁ, ରୁମ୍ ଚାବି ମୋ ପାଖରେ ଅଛି। ରୁମ୍ ଖୋଲିବାକୁ ଗଲେ ଆଉ ଟାଇମ୍ ଲାଗିବ। ଆଉ ରୁମ୍ ଭିତରେ ଯାଇ କିଛି ବି ଭିଡ଼ିଓ ସୁଟ୍ କରିବାନି ଫ୍ରେଣ୍ଡସ୍। ଆଉ ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଦୋକାନ ଯିବା। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଘରକୁ ଗଲି ନା, ଘରକୁ ଗଲି, ତାପରେ ଦୋକାନରେ ବସିଲି। ଦୋକାନରେ ମଧ୍ୟ ବହୁତ କିଛି କାମ ଥିଲା ଫ୍ରେଣ୍ଡସ୍। ଆଉ ଆମର କରେଣ୍ଟ ଉପରେ ଗୋଟେ ଗଛ ପଡ଼ିଯାଇଥିଲା। ସେଟା କି ଗଛ ବୋଲି କହିବେ? ଅମୃତଭଣ୍ଡା ଗଛ ପଡ଼ିଯାଇଥିଲା କରେଣ୍ଟ ତାର ଉପରେ। ସେ ଅମୃତଭଣ୍ଡା ଗଛ କଟାକଟି କଲି। ସେଇ ଭିଡ଼ିଓ କିଛି ସୁଟ୍ କଲିନି ଫ୍ରେଣ୍ଡସ୍, କାହିଁକିନା ମୁଁ ବହୁତ ହି ବ୍ୟସ୍ତରେ ଥିଲି। ଆଉ ଏବେ ରୁମ୍କୁ ଆସିକି ଅଧଘଣ୍ଟା ହେଲାଣି, ଆଉ କିଛି ଭିଡ଼ିଓ ସୁଟ୍ କଲିନି, କାହିଁକିନା ମୁଁ ଆଉ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ଯେଉଁ ଆମର ରାଜଧାନୀ ଜୟପୁରରେ ଯେଉଁ ଦୁର୍ଘଟଣା ଘଟିଛି ନାହିଁ କି, ସେଇ ବିଷୟକୁ ନେଇକି ମୁଁ କିଛି ଆଲୋଚନା କରିଛି। ଆମର ଯେତିକି ଆମ ଓଡ଼ିଶା ବୋଲିକି ନାହିଁ, ଅଲ୍ ଇଣ୍ଡିଆ ଭାଇ ଭଉଣୀମାନଙ୍କୁ ସେ ସମାଚାରଟା ଶୁଣାଇବା ପାଇଁ ସେ ଭିଡ଼ିଓ କରିଛି। ଆଉ ହିନ୍ଦୀ ଟପିକ୍ରେ ସେଇଟା କରିଛି। ଯିଏ ବି ମୋର ବ୍ଲଗିଂ ଦେଖୁଛନ୍ତି, ପ୍ଲିଜ୍ ସେ ଭିଡ଼ିଓ ଯାଇକି ଦେଖିବେ ନିଶ୍ଚୟ, ମୁଁ ପୋଷ୍ଟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗିଂଟା ଆଉ ବଡ଼ କରିବାନି। ଏବେ ତ ମାର୍କେଟ ଯିବି, ମାର୍କେଟିଂ କରିବି, ଡ୍ରେସ୍ ଚେଞ୍ଜ କରିଦେବି ଆଉ ଦୋକାନ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍କୁ ବାହାରିଲି, ମାର୍କେଟ ଗଲି, ମାର୍କେଟିଂ କରିକି ଦୋକାନ ପଳେଇଲି। ଦୋକାନ ଯାହା ଭିଡ଼ ଥିଲା ଫ୍ରେଣ୍ଡସ୍, ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଏବେ ବର୍ତ୍ତମାନ 10ଟା ହେବା ପାଇଁ ଯାଉଛି, ରାତି ଟାଇମ୍ଟା ଏଇଟା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଉ ଚାଲନ୍ତୁ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ରୁମ୍କୁ ଆସିଲି ମୋ ଦୋକାନ କାମ ସାରି ଦେଇକି, ଆଉ ମା ଘରେ ଖାଇକି ମଧ୍ୟ ପଳେଇ ଆଇଲିଣି। ଆଉ ଆସିକି ଫ୍ରେଶ୍ ମଧ୍ୟ ହେଇସାରିଲିଣି ଫ୍ରେଣ୍ଡସ୍। ଆଉ ବହୁତ ରାତି ହେଇସାରିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଶୋଇବା। ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେବା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।